କଣ ଲୋ ବସିଛୁ? ଏତେ ସବୁ କାମ ଅଛି ଘରେ, ଫୁଲ ଗୁନ୍ଥିକି ବସିଛୁ।
ପାଶୋରି ଗଲୁ କି ମମି? ମା ସର୍ବମଙ୍ଗଳା ମାଙ୍କର ବାର୍ଥଡେ ଆସୁଛି ପରା, 25 ତାରିଖ ରବିବାର ଦିନ। ମା ସେଦିନ ବଟବୃକ୍ଷ ମୂଳେ ତିଳ ସପ୍ତମୀରେ ଜନ୍ମଗ୍ରହଣ କରିଥିଲେ, ମନେ ନାହିଁ କି ତତେ?
ହଁ, କେମିତି ମୁଁ ଭୁଲି ଯାଇଥିଲି। ହଠାତ୍ ମନ ପଡିଲା ମତେ ମାଙ୍କ, ସର୍ବମଙ୍ଗଳା ମାଙ୍କର ଜନ୍ମଦିନ ବୋଲିକି। ଦୂର ଦୂରରୁ ଲୋକ ଦର୍ଶନ କରିବାକୁ ଆଉଛନ୍ତି ମାଙ୍କୁ। ଚାଲ ଲୋ, ଆମେ ମଧ୍ୟ ଟିକେ ଦର୍ଶନ କରିକି ଆଇବା ମାଙ୍କର।
ହଁ ମମି, ସେଦିନ ବହୁତ କିଛି ସେଲିବ୍ରେସନ ଅଛି। ମୁଁ ମଧ୍ୟ ସକାଳୁ ଯିବାକୁ ମତେ ପଡିବ ଟିକେ ଜଲ୍ଦି। ଆମେ ବସ୍, ମୁଁ କହିବି, ମାଙ୍କର ବହୁତ କିଛି କାମ ଅଛି। ମାଙ୍କର ଅଭିଷେକ ହବ, ହୋମ ହବ, ମାଙ୍କର କୀର୍ତ୍ତନ ହବ। ସନ୍ଧ୍ୟା ଟାଇମ, ଖରାବେଳ ଟାଇମ ରେ ମାଙ୍କୁ ନଗର ପରିକ୍ରମଣ କରାଯିବ। ସନ୍ଧ୍ୟାରେ ଇଭେଣ୍ଟସ ହବ, ସେଲିବ୍ରେସନ ବହୁତ କିଛି ହବ। ଆମେ ବି ଯିବାକୁ ପଡିବ।
ହଁ, ଭୁଲିଗଲି ମା, ଅଛି।
ମମି, ତୋ ପାଇଁ ବ୍ଲୁ କଲର ଶାଢୀ ଅଛି ନା?
ହଁ, ଅଛି, ଥା, ଦେଖିବି ଆଣି। ଦେଖେ, ତୁ ମଧ୍ୟ ଏ କଲର ଶାଢୀ ପିନ୍ଧିକି ମାଙ୍କ ଦର୍ଶନକୁ ଆସିବୁ।
ହଁ, ମୁଁ ବି ବ୍ଲୁ କଲର ଶାଢୀ ପିନ୍ଧିକି ଆସିବି, ସର୍ଫ କଲର ଶାଢୀ ପିନ୍ଧିକି। ଆମେ ଯିବୁ, ଆପଣ ମାନେ ବି ଆସନ୍ତୁ। ମା ସର୍ବମଙ୍ଗଳା ମାଙ୍କର ଇଭେଣ୍ଟସ ରେ, ସେଲିବ୍ରେସନ ରେ, ଅଭିଷେକ ସବୁଥିରେ ଯୋଗଦାନ କରନ୍ତୁ। ଜୟ ମା ସର୍ବମଙ୍ଗଳା।